ବେଶର ମହନୀୟତା, ତାର ଚେତନାକୁ ପରିପ୍ରକାଶ କରିବା ପାଇଁ ମୁଁ ବନ୍ଧୁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି, ସେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ନାଥ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଯାହା ପାଇଁ ଏ ଗଜାନନ ବେଶ ଜଗନ୍ନାଥ ଧାରଣ କରୁଛନ୍ତି, ଗଜାନନ ବେଶ 1432 ମସିହାରେ ମହାରାଷ୍ଟ୍ରର କନ୍ୟାରୀ ଭଟ୍ଟ ଗଣେଶଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। କାରଣ ଆମେ ସର୍ବକାର୍ଯ୍ୟେଷୁ ସର୍ବଦା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁମେ ଦେବ, ମୋର ସମସ୍ତ କାର୍ଯ୍ୟ ନିର୍ବିଘ୍ନ କର ଏବଂ ସକଳ କାର୍ଯ୍ୟରେ ସବୁବେଳେ ବୋଲି ଆମେ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ଆମ ଦେବତାମାନଙ୍କ ଭିତରେ ଆମେ ପୂଜା କରିଥାଇ। ତେଣୁ ଗଣେଶଙ୍କୁ ପୂଜା ନ କରି କୌଣସି ଦେବତାମାନଙ୍କର ପୂଜା କରାଯାଇପାରିବ ନାହିଁ। ଓಂ ଗଣାନାଂ ତ୍ୱା ଗଣପତି ଗଂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗଂ ହବାମହେ, ବସୋ ମମ, ନିଧିନାଂ ତ୍ୱା ନିଧିପତି ଗଂ ହବାମହେ, ବସୋ ମମ ଇତ୍ୟାଦି। ତେଣୁ ସେଇ ଗଣେଶଙ୍କୁ ଯେତେବେଳେ ଆସିଲେ କନ୍ୟାରୀ ଭଟ୍ଟ, ସମସ୍ତେ କହିଲେ ପୁରୁଷୋତ୍ତମ ଧାମ ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ କ୍ୱାପି ନାସ୍ତି ମହିତଳେ। ଶୁଣିକିରି ଆସିଲେ। ଆସିଲା ପରେ ଦେଖିଲେ, ଆରେ ଇଏ ତ କାଳିଆ, ଜଣେ କାଳିଆ ଜଣେ ଗୋରା, ଖଣ୍ଡିଆ ହାତ ଗୋଡ଼ ନାହିଁ। ଆରେ ଇଏ କୋଉ ମୋ ଜଗନ୍ନାଥ? ନାଇଁ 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 ନାଇଁ, ଗଜବଦନ ଯାର ନାହିଁ ସେ ବ୍ରହ୍ମ ବୋଲାଇବ କାହିଁ। ଯାହାର ଗଜବଦନ ନାହିଁ ସେ ବ୍ରହ୍ମ କୋଉଠି ହେଇପାରିବ? ମାନେ ଗଣେଶଙ୍କୁ ବ୍ରହ୍ମ ବୋଲି ବିଚାର କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମୁଁ ଯେତେବେଳେ ପାତାଳୀରୁ ଆଣିଲି ଏବଂ ଜଗନ୍ନାଥଙ୍କୁ ପୁନର୍ବାର ସ୍ଥାପନ କଲି କେଉଁଠି ନା ଆଉ ଶ୍ରୀକ୍ଷେତ୍ର ଧାମରେ ପୁରୀରେ, ସେତେବେଳେ ପ୍ରଥମେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚ ଦେବତାଙ୍କୁ ପୂଜା କରିଛନ୍ତି, ଗଣେଶଙ୍କ ନାଁ ଆଗ ଆସୁଛି। ତେଣୁ ଇଏ ମଧ୍ୟ କହିଲେ ନାଇଁ ନାଇଁ, ଗଜବଦନ ଯାର ନାହିଁ ସେ ବ୍ରହ୍ମ, ସେ କାହିଁ ବ୍ରହ୍ମ ହେବେ, ସେ ବ୍ରହ୍ମ ହେବେନି। ଏଇ ଦୁଃଖରେ ଜଗମୋହନରେ ଆମରଣ ଅନଶନରେ ବସିଲେ ଏବଂ ଅନଶନରେ ବସିଲା ପରେ ମୁଦିରଥଙ୍କୁ ସ୍ୱପ୍ନାଦେଶ ହେଲା, ବାଲି କାଲି ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ମୁଁ କଳା ହାତୀ ଏବଂ ଧଳା ହାତୀ, ଭଦ୍ରା ଧଳା ହାତୀ ସେଇ ରୂପ ଦେଇ ଗଣପତି ଉଚ୍ଚ ସ୍ତୁତି କରିବା ଆରମ୍ଭ କରିଦେଲେ। ତା ପରଦିନ ଆଜି ଯେତେବେଳେ ଦେଖୁଛନ୍ତି ଯେଉଁ ହାତୀ ବେଶ ଆସିଲା, ଆଜ୍ଞା କହୁଥିଲେ ରାଘବ ଦାସ ମଠରୁ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ଏବଂ ଗୋପାଳ ତୀର୍ଥ ମଠରୁ ବଳଭଦ୍ରଙ୍କର ଏବଂ ଚକ୍ରରାଜ ସୁଦର୍ଶନଙ୍କର ଏ ଆସିବାର ଗୋଟେ ବିଧି ଅଛି। ଆପଣମାନେ ଦେଖିବେ, ଯେତେବେଳେ ରାଘବ ଦାସ ମଠରୁ ଆସିବ ସେତେବେଳେ ଆମର ପ୍ରଶାସନିକ ଅଧିକାରୀ ଜଣେ ଦେଉଳ କମାଣ୍ଡର ଯିବେ, କାହାଳିଆ ଯିବ, ବେହେରା ଖୁଣ୍ଟିଆ ଯିବ, ଘଣ୍ଟ ଯିବ, ଘଣ୍ଟ ବାଜିବ, ଓଲାର ଯିବ, ବଜନ୍ତରୀ ବାଜିବ, ଲେଙ୍କା ପ୍ରମୁଖ ମଠ ପାଖରେ ପହଞ୍ଚିବେ। ସେଠି ଗୋଟେ କ'ଣ ହବ ନା ଗୋଟେ ପଣା ଭୋଗ ହବ, କାହାଳି ଓ ବଜନ୍ତରୀ ବାଜିବ, ବାଲିସାହିର ଉଆଁସ ଦାଣ୍ଡରେ ଶ୍ରୀମନ୍ଦିରକୁ ଆସିବେ। ଦୁଇ ଗୋଟି ତାଟକୁ 10-15 ଜଣ ବ୍ୟକ୍ତି ବୋହି ଜଗମୋହନରେ ରଖିଥାନ୍ତି। ଠିକ୍ ସମୟରେ ଭିତରଛ ପୁଷ୍ପାଳକ ଦଇତା ଆଦି ସେବକମାନେ ପ୍ରଭୁ ବଳଭଦ୍ରଙ୍କୁ ଧଳା ହାତୀ ଓ ଜଗନ୍ନାଥଙ୍କୁ କଳା ହାତୀ ରୂପେ କ'ଣ କରନ୍ତି ନା ବେଶ କରନ୍ତି। ଏବେ ସେଇ ଜଗନ୍ନାଥଙ୍କୁ ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ଯେତେବେଳେ କଳା ହାତୀ ହେଇଗଲେ, ବଳଭଦ୍ର ଯେତେବେଳେ ଧଳା ହାତୀ ହେଇଗଲେ, ମା ଯେତେବେଳେ ସୁଭଦ୍ରା ମଝିରେ ଲୁଚିକିରି ରହିଗଲେ ଏବଂ ଛୋଟିଆ ହାତୀଟିଏ ହେଇଗଲେ, ସେତେବେଳେ ବିଚାର କରିବେ ଏ ସମସ୍ତଙ୍କୁ ଦେଖିଲା ପରେ ଭାବ ବିହଳିତ ହେଇଗଲେ କନ୍ୟାରୀ ଭଟ୍ଟ ଏବଂ ଭାବ ବିହ୍ୱଳ ହେଇ କହୁଛନ୍ତି କ'ଣ? ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକ ଶୁକ୍ଳ କୃଷ୍ଣ ସ୍ୱରୂପେଣ ଗୌରୀ ପୁତ୍ର ବିନାଶକ। କହିଲେ ତ୍ୱମେବ ବକ୍ରତୁଣ୍ଡଶ୍ଚ, ତମେ ହେଉଛ ବକ୍ରତୁଣ୍ଡ, ଅର୍ଥାତ୍ ଗଣେଶଙ୍କର ଯେଉଁ ଶୁଣ୍ଢ ସେଇଟା ବାମାବର୍ତ୍ତୀ ଅଛି, ପୁଣି ଦକ୍ଷିଣାବର୍ତ୍ତୀ ଅଛି, କିନ୍ତୁ ଏଠି ବାମାବର୍ତ୍ତୀ। ତମେ ହେଉଛ ବକ୍ରତୁଣ୍ଡ। ତ୍ୱମେବ ଗଣନାୟକ, ତମେ ଗଣମାନଙ୍କର ହେଉଛ ନାୟକ ବା ଶ୍ରେଷ୍ଠ ବା ଶିରୀ, ଏବଂ ଶୁକ୍ଳ କୃଷ୍ଣ ସ୍ୱରୂପେଣ ଆପଣ ଦୁଇ ଜଣ ଯାକ, ଜଣେ ଧବଳ ବର୍ଣ୍ଣ, ଜଣେ କୃଷ୍ଣ ବର୍ଣ୍ଣ, ଏବଂ ଗୌରୀପୁତ୍ର ବିନାୟକ, ଆପଣ ଦୁଇ ଜଣ ଯାକ ଗୌରୀଙ୍କର ପୁତ୍ର, ମା ପାର୍ବତୀଙ୍କର ସନ୍ତାନ ଏବଂ ବିନାୟକ, କୃଷ୍ଣ ରୂପମୟ କୃଷ୍ଣ, ଶୁକ୍ଳ ଶିବ ରୂପମୟ ହରି। ଏଠି ହରିହରାତ୍ମକ ଦୁଇ ଜଣ ଯାକୁ ଏକାଠି କରିଦିଆଗଲା। ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାଶକ ସ୍ୱୟଂ। ଏ ଜଗନ୍ନାଥ, ଆପଣ ହେଉଛନ୍ତି ବିଘ୍ନ ବିନାଶକ ଗଣେଶ। ତେଣୁ ସେଥିପାଇଁ ଏ ଗଣେଶଙ୍କୁ ବାରମ୍ବାର ବାରମ୍ବାର ଦେଖିବା ଏ ଦୃଶ୍ୟ ଆମ ଜାତିର ସଂସ୍କୃତି, ଆମ ଜାତୀୟ ସଂସ୍କୃତି, ଜାତୀୟ ସଂହତି, ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଆପଣମାନେ ତ ଦେଖିଲେ ଗଜପତି ମହାରାଜ କିଭଳି ଭାବରେ ଗଲେ। ଆଗକୁ ଆଗକୁ ଧୀରେ ଧୀରେ ସବୁ କଥା ବଢ଼ି ଚାଲିଛନ୍ତି। ଏବେ ଦେଖୁଛନ୍ତି ନା, ଏବେ ବେଶ ଯେଉଁ ଗଜପତି ବେଶ, ଗଜାନନ ବେଶ, ପ୍ରଭୁଙ୍କର ଦୁର୍ମୂଲ୍ୟ ବେଶ, ଦାଢ଼୍ୟାତ୍ୟ ଭକ୍ତିରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି। ସାତ୍ୱିକମୟ ଦିବ୍ୟ ଜ୍ଞାନେ ଗୋବିନ୍ଦ ଚାହିଁଲା ନିଶ୍ଚଳ ନୟନେ ଗୋବିନ୍ଦ, ଦେଖିଲା ପ୍ରଭୁ ଭଗବାନ ଗୋବିନ୍ଦ, ହୋଇ ଅଛନ୍ତି ଗଜାନନ ଗୋବିନ୍ଦ, ଲମ୍ବି ଅଛଇ ଥୋର ହସ୍ତ ଗୋବିନ୍ଦ, ଶୋଭା ଦିଶଇ ଏକ ଦନ୍ତ ଗୋବିନ୍ଦ, ତବ ଦର୍ଶନେ ଦାରୁ ବ୍ରହ୍ମ ଗୋବିନ୍ଦ, ତୁଟିଲା ମୋର ମତି ଭ୍ରମ ଗୋବିନ୍ଦ। ଏଇ ଗଣେଶଙ୍କର ଦ୍ୱାଦଶ ପୁଣି ନାଁ ଅଛି। ପ୍ରଥମରେ ସୁମୁଖ, ତାପରେ ଏକଦନ୍ତ, କପିଳ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନନାଶ, ବିନାୟକ, ଧୂମକେତୁ, ଗଣାଧ୍ୟକ୍ଷ, ଭାଲଚନ୍ଦ୍ର ଏବଂ ଗଜାନନ। ପ୍ରଥମେ ମୁଦ୍ଗଲ ପୁରାଣରେ ଗଣେଶଙ୍କ ସମ୍ପର୍କରେ କୁହାଯାଇଛି, ଇଏ ପ୍ରଥମେ ରହୁଛନ୍ତି ବକ୍ରତୁଣ୍ଡ। ବକ୍ରତୁଣ୍ଡାବତାରସ୍ୟ ଦେହାନାଂ ବ୍ରହ୍ମଧାରକಂ ମତ୍ସରାସୁରହନ୍ତାସ ସିଂହବାହନକ ସ୍ମୃତଃ। ଏ ଗଣେଶ ଏଠି ଆଉ ମୂଷା ଉପରେ ବସୁନାହାନ୍ତି, ସିଂହ ଉପରେ ବସୁଛନ୍ତି। ମତ୍ସରାସୁରକୁ ବଦ୍ଧ କରିଛନ୍ତି, ତେଣୁ ସିଏ ହେଉଛନ୍ତି ବକ୍ରତୁଣ୍ଡ। ଦ୍ୱିତୀୟରେ କହୁଛନ୍ତି ଏକଦନ୍ତ। ଏକଦନ୍ତାବତାରौ ବୈ ଦେହିନାଂ ବ୍ରହ୍ମଧାରକ ମଦରାସୁରସ୍ୟ ହନ୍ତାସ ଆଖୁ ବାହନକ ସ୍ମୃତଃ। ଏଠି ମୂଷାକୁ ବାହନ କରିଛନ୍ତି ଏବଂ ମଦରାସୁରକୁ ବଧ କରିଥିବାରୁ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା, ତେଣୁ ଏକଦନ୍ତ ବୋଲି କୁହାଯାଉଛି। ତୃତୀୟରେ ମହୋଦର ନାମକ ଜଣେ ରାକ୍ଷସକୁ ବଧ କରିଥିବାରୁ ସିଏ ହେଲେ କ'ଣ ନା ମହୋଦର ଇତି ଖ୍ୟାତ ଜ୍ଞାନ ବ୍ରହ୍ମ ପ୍ରକାଶକ। ଜ୍ଞାନ ବ୍ରହ୍ମ ପ୍ରକାଶିତ ହେଇଗଲା ଗଣେଶଙ୍କର, ତେଣୁ ତାଙ୍କୁ କୁହାଗଲା ମହୋଦର ବା ମହା ଉଦର ଯୁକ୍ତକ ମହୋଦର। ଚତୁର୍ଥରେ ହେଇଗଲେ ଗଜାନନ। କାହିଁକି ନା ସାଂଖ୍ୟେଭ ସିଦ୍ଧିଦାୟକ, ଯେଉଁମାନେ ସାଂଖ୍ୟବାଦୀ ସେମାନଙ୍କ ପାଇଁ ସେ ସିଦ୍ଧିଦାତା ହେଲେ, ତେଣୁ ତାଙ୍କର ନାମ ହେଇଗଲା ଗଜାନନ। ପୁନର୍ବାର କହୁଛନ୍ତି ସିଏ ହେଇଗଲେ ବିଘ୍ନ ରାଜାବତାରଶ୍ଚ ଶେଷ ବାହନ ଉଚ୍ୟତେ। ସେ ବିଘ୍ନ ରାଜ ହେଇଗଲେ ଏବଂ ଶେଷ ବାହନ ଉପରେ ବସିଲେ। ମମତା ସୁରହନ୍ତାସ, ଏବଂ ସୁରହନ୍ତା ହେଇଯିବାରୁ ତାଙ୍କର ଅନ୍ୟ ନାମ ମମତା ହେଇଗଲା। ବିଷ୍ଣୁ ବ୍ରହ୍ମେତି ବାଚକ, ସର୍ବଶେଷରେ ତାଙ୍କୁ ବିଷ୍ଣୁ ବୋଲି ମଧ୍ୟ ପରିକଳ୍ପନା କରାଗଲା, ଯାହା ଆଜି ଆପଣମାନେ ସ୍ନାନ ବେଦୀ ଉପରେ ଦର୍ଶନ କରୁଛନ୍ତି, କଳା ହାତୀ ଧଳା ହାତୀ, ସିଏ ବ୍ରହ୍ମେତି ବାଚକ, ବ୍ରହ୍ମା ଅର୍ଥାତ୍ ବ୍ରହ୍ମ ବୋଲି ସିଏ ସ୍ୱୀକୃତ ଲାଭ କଲେ, ସଂକଟ ହେଇଗଲା। ପୁନର୍ବାର କୁହାଯାଉଛି, ପୂର୍ଣ୍ଣ ବ୍ରହ୍ମ ଦେଖ ମନ ବିଜେ ନୀଳାଚଳ, ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ଠାରେ ଠୋଳ। ଜଗନ୍ନାଥଙ୍କୁ ପଚାରିବେ, ପ୍ରଭୁ ଯେତେ ଭକ୍ତ ଆସୁଥିବେ ଆପଣ କ'ଣ ସେତେ ରୂପ ଧାରଣ କରିଥିବେ? ନା ହଁ, ଯେତେ ଭକ୍ତ ଆସିଛନ୍ତି ମୋ ପାଖକୁ ଆସିଛନ୍ତି, କିଛି ପାଇବା ଆଶାରେ ଆସିଛନ୍ତି, କିଏ ମୋତେ ଦେଖିବା ଆଶାରେ ଆସିଛି, କିଏ ମୋ ସହିତ ମିଶିବା ଆଶାରେ ଆସିଛି, କିଏ ମୋତେ ଆପଣେଇ ନେବା ପାଇଁ ଆସିଛି, କିଏ ଆଲିଙ୍ଗନ କରିନେବା ପାଇଁ ଆସିଛି। ଶ୍ଲିଷ୍ୟତି କାମପି ଚୁମ୍ବତି କାମପି, ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି ଯେ ଗୋପୀମାନେ କିଏ ଆଲିଙ୍ଗନ କରୁଛନ୍ତି, କିଏ ଚୁମ୍ବନ ଦେଉଛନ୍ତି ଗୀତ ଗୋବିନ୍ଦ ଗ୍ରନ୍ଥରେ, ଠିକ୍ ସେଇଭଳି ଭାବରେ କିଏ କେଉଁ ଭାବରେ ମୋ ନିକଟକୁ ଆସିଛି ମୋତେ ଜଣା ନାହିଁ, କିନ୍ତୁ ଯିଏ ଯେଉଁ ଭାବରେ ଆସିବ ନିଶ୍ଚିତ ଭାବରେ ମୁଁ ତାକୁ ସେଇ ଭାବରେ ଦେଖାଦେବି, ଏଥିରେ କୌଣସି ପ୍ରକାର ଆଉ ଦ୍ୱିଧା ନାହିଁ, ସନ୍ଦେହ ନାହିଁ। ଗଜାନନ ଭୂତ ଗଣାଦିସେବିତಂ କପିତ୍ଥ ଜମ୍ବୋ ଫଳଚାରୁ ଭକ୍ଷଣମ୍।
ଉମାସୁତ ଶୋକ ବିନାଶକାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ତେଣୁ ସେ ବିଘ୍ନେଶ୍ୱରଙ୍କର ପାଦ ପଦ୍ମକୁ ଆମେ ବାରମ୍ବାର ବାରମ୍ବାର ବନ୍ଦନା କରିବା। ଏପଟେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଆପଣମାନେ ଦର୍ଶନ କରୁଛନ୍ତି। ଏତେ ଭକ୍ତ, ବିସ୍ତୀର୍ଣ୍ଣ ଜାଗା ତ ଅଛି, ବିସ୍ତୃତ ଜାଗା ତ ଅଛି। ସେ ଜାଗା ଭିତରେ ଭକ୍ତମାନେ ଜଗନ୍ନାଥଙ୍କର ଏବଂ ବଳଭଦ୍ରଙ୍କର ଏ ଧଳା ହାତୀ କଳା ହାତୀ ସ୍ୱରୂପକୁ ଦର୍ଶନ କରି ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି ଏବଂ କୃତ୍ୟ କୃତ୍ୟ ମନେ କରି ନିଜେ ବିଚାର କରୁଛନ୍ତି କ'ଣ ନା ଏଇ ଜୀବନ ଆମର ଧନ୍ୟ ହେଇଗଲା। କାହିଁକି ଧନ୍ୟ ହେଇଗଲା ନା ଜଗନ୍ନାଥ ପୁଣି ଗଣେଶ ହେଇପାରନ୍ତି। ଆରେ ଜଗନ୍ନାଥ ଖାଲି ଗଣେଶ ହୁଅନ୍ତି ନାହିଁ, ରାମ।